ଆମ ପାଇଁ ସହୁଥାନ୍ତି ଘାତ ପ୍ରତିଘାତ। ବାପା ଝାଳ ବୋହି ଧନ କରନ୍ତି ଅର୍ଜନ, ସେ ନଥିବା ଘର ତ ଲାଗଇ ନିର୍ଜଳ।
ଜଗନ୍ନାଥ ଓ ବଳଭଦ୍ର ସଂସ୍କୃତି ଯେପରି ଓଡ଼ିଆ ଅସ୍ମିତା ବା ସ୍ୱାଭିମାନର ପ୍ରାଣକେନ୍ଦ୍ର, ଠିକ୍ ସେହିପରି କୃଷି ଓ ଗୋପାଳନ ହେଉଛି ଓଡ଼ିଆ ସଂସ୍କୃତି ଓ ଅର୍ଥନୀତିର ମୌଳିକ କ୍ଷେତ୍ର। ବଳଭଦ୍ର ଓ ଜଗନ୍ନାଥ ହେଉଛନ୍ତି କୃଷି ଓ ଗୋପାଳନର ପ୍ରବକ୍ତା ଓ ପ୍ରବର୍ତ୍ତକ। ଏ ଦୁଇ ଅର୍ଥନୀତିକ କର୍ମ ବିଶ୍ୱତାପନ, ପାଗ ପରିବର୍ତ୍ତନ, ଖାଦ୍ୟ ସଙ୍କଟ, ବାୟୁ ମୃତ୍ତିକା, ଜଳ ପ୍ରଦୂଷଣ ଏବଂ ବେକାରୀ ଆଦି ସମସ୍ୟାର ସମାଧାନ କରିପାରିବ। ଭୁବନେଶ୍ୱରର ବୁଦ୍ଧ ମନ୍ଦିରରେ ଆୟୋଜିତ ପ୍ରତୀକାତ୍ମକ ଗହ୍ମା ପର୍ବରେ ବକ୍ତାମାନେ ଜଗନ୍ନାଥ ଓ ବଳଭଦ୍ର ତତ୍ତ୍ୱ ସମ୍ପର୍କରେ ଏଭଳି ଅନେକ କଥାର ଅବତାରଣା କରିଛନ୍ତି। ପାଟରା ଜାତିର ଇଷ୍ଟ ହେଉଛନ୍ତି ପ୍ରଭୁ ବଳଭଦ୍ର। ନିଖିଳ ଉତ୍କଳ ପାଟରା ସମିତି ତରଫରୁ ବଳଭଦ୍ର ତତ୍ତ୍ୱର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସମିତିର ସଭାପତି ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି। ସଭାରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି, ଅମରନାଥ ପରିଡ଼ା, ଆଇନଜୀବୀ ବୀରନାରାୟଣ ପାତ୍ର, ଯୁବନେତା ଆଶିଷ ସାହୁ, ସରୋଜ ପାତ୍ର, ଶିକ୍ଷାବିତ୍ ଦୀନବନ୍ଧୁ ସାହୁ ପ୍ରମୁଖ ଗହ୍ମା ପର୍ବ ଓ ବଳଭଦ୍ରଙ୍କ ମହିମା ସମ୍ପର୍କରେ ଅନେକ ତଥ୍ୟ ଉପସ୍ଥାପନା କରିଥିଲେ। ଏଥିରେ ପୂର୍ବତନ ବିରୋଧୀ ଦଳ ନେତା ସଚ୍ଚିଦାନନ୍ଦ ଦଲାଲଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା କରାଯାଇଥିଲା। ତାଙ୍କ ବ୍ୟତୀତ କଟକ କର୍କଟ ପ୍ରତିଷ୍ଠାର ଡାକ୍ତର ଏସ୍.ଏନ୍. ସେନାପତିଙ୍କ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 14 ଚକଲା ମନୋନୀତ 14 ଜଣ ବ୍ୟକ୍ତି ତଥା ପ୍ରତିଭାଙ୍କୁ ମଧ୍ୟ ଏହି ଅବସରରେ ଉପଢୌକନ, ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପର୍ବ ଅବସରରେ ପାଟରା ଜାତିର ଜଣେ ମେଧାବୀ ମେଡିକାଲ ଛାତ୍ର ରଘୁନାଥ ବେହେରାଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ପର୍ବରେ ଶିଶୁ କଳାକାର ସାଇଶ୍ରୀ ବେହେରା ଓ ପଦ୍ମାଳୟ ପୃଷ୍ଟି ଓଡ଼ିଶୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପାଟରା ସମିତିର ଉପସଭାପତି ସଞ୍ଜୟ ପାତ୍ର, ଆଲୋକ ସାହୁ, ସାଧାରଣ ସମ୍ପାଦକ ରବୀନ୍ଦ୍ରନାଥ ସେନାପତି, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ପାତ୍ର, ଆୟୋଜକ କମିଟିର ଭୁବନାନନ୍ଦ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହୁ, ଆନନ୍ଦ ସାହୁ, ରବୀନ୍ଦ୍ର ସାହୁ ଓ ଗୋଲକ ସାହୁ ପ୍ରମୁଖ ପ୍ରାୟ 300 ପାଟରା ପ୍ରତିନିଧି ଯୋଗ ଦେଇଥିଲେ।
ନିଷ୍ପତ୍ତି କ୍ରମେ ଆମେ ପ୍ରାୟ ଚତୁର୍ଥ ଦିନ, ଗହ୍ମା ପୂର୍ଣ୍ଣମୀର ଚତୁର୍ଥ ଦିନ ଆମେ ପାଳନ କରୁଛନ୍ତି। କାରଣ ବହୁତ ଜାଗାରେ 3 ଦିନ ପୂଜା ହେଉଛି, କେଉଁଠି ଦିନ କରୁଛନ୍ତି। ଓଳା ଚକଲାରେ ବହୁ ଜାଗାରେ 5 ଦିନ ପୂଜା କରୁଛନ୍ତି। ଏ ସମସ୍ତ ଉତ୍ତାପକୁ ଅବଶୋଷ କରିନେଉଛି, ସମସ୍ତ ପ୍ରଦୂଷଣକୁ ବି ସେ ଅମ୍ଳଜାନ ଦେଉଛି ଅଙ୍ଗାରକାମ୍ଳ ନେଇକରି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।